ସମସ୍ତଙ୍କୁ ନମସ୍କାର। ଗଣିତ ଏକ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାର ଆଜି ଦ୍ୱିତୀୟ ଭାଗ ଦେଖିବା ପିଲାମାନେ। 1939 ମସିହାର ସେତେବେଳେ ଫରାସୀର ଜଣେ ଗାଣିତଜ୍ଞ ଥିଲେ ଜେରଲ୍ୟାଣ୍ଡ ଡେସାରକ୍ସ, ଯିଏକି 1593 ମସିହାରେ ଜନ୍ମ ହୋଇଥିଲେ ଆଉ 1662 ମସିହାରେ ମୃତ୍ୟୁବରଣ କରିଥିଲେ। ଅଭିକ୍ଷେପୀୟ ଜ୍ୟାମିତି ବା ଯେଉଁଟା କହୁଛେ ପ୍ରୋଜେକ୍ଟିଭ ଜେମେଟ୍ରି, ସେ ଆବିଷ୍କାର କରିଥିଲେ ପିଲାମାନେ। ମାତ୍ର ଊନବିଂଶ ଶତାବ୍ଦୀ ବେଳକୁ ଏହା ବିସ୍ତୃତ ପ୍ରାୟ ହୋଇସାରିଥିଲା। ଏହା ସମସ୍ତେ ସେତେବେଳେ ଏଇ ଯେଉଁ ପ୍ରୋଜେକ୍ଟିଭ ଜେମେଟ୍ରି ଉପରେ ଜାଣିପାରିଥିଲେ। ଏହା ଦ୍ୱିତୀୟ ବାର ନାଟକୀୟ ଶୈଳୀରେ ଅନ୍ୟ ଏକ ଫରାସୀ ଇଞ୍ଜିନିୟର ଜେନ୍ ଭିକ୍ଟର ପନ୍ସେଲେଟ୍, ଜିଏନ୍ ଭେକ୍ଟର ପନ୍ସେଲେଟ୍, ଯିଏକି 1788 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1867 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଦ୍ୱାରା ପୁନଃ ଆଉଥରେ ଆବିଷ୍କାର ହେଇଥିଲା। ଦେଖ, ଥରେ ଯେଉଁ ଆବିଷ୍କାର ହେବା ତା ଆଉଥରେ ଆବିଷ୍କାର ହେଇଛି। ପୃଥିବୀ ବିଜୟ ଆଶାରେ ବିରାଟ ସୈନ୍ୟବାହିନୀ ସହ ନେପୋଲିୟନ ରୁଷିଆ ଆକ୍ରମଣ କରିଥିଲେ। ପରାଜୟ ସୁନିଶ୍ଚିତ ଜାଣିକି ରୁଷିଆବାସୀ ଫରାସୀ ସୈନ୍ୟ ବାହିନୀ ପହଞ୍ଚିବା ପୂର୍ବରୁ ନିଜର ଗାଁ ଗଣ୍ଡା ଏପରିକି ସମସ୍ତେ ସହରକୁ ନିଜ ହାତରେ ପୋଡ଼ି ଦେଇ ଦୂରକୁ ସେତେବେଳେ ପଳାଇ ଯାଇଥିଲେ ପିଲାମାନେ। ଚିନ୍ତା କର, ନେପୋଲିୟନକୁ ସମସ୍ତେ ସେତେବେଳେ ଭୟଭୀତ କରିଥିଲେ। ସିଏ ଦିଗ୍ବିଜୟୀ ସମ୍ରାଟ ଥିଲେ ବୋଲିକିରି ସେ ନିଜକୁ ଘୋଷଣା ମଧ୍ୟ କରିଥିଲେ। ଏ ପ୍ରକାର ନଭେମ୍ବର ଡିସେମ୍ବର ମାସର କଥା। ସେ ବର୍ଷ ରୁଷିଆରେ ନାହିଁ ନଥିବା ଥଣ୍ଡା ପଡ଼ିଥିଲା। ଏ ପ୍ରକାର ଥଣ୍ଡାରେ ଅସ୍ତବ୍ୟସ୍ତ ହେଇକରି ଫରାସୀ ସୈନ୍ୟବାହିନୀ ରୁଷିଆରେ ପହଞ୍ଚିବା ପରେ ଆବିଷ୍କାର କଲେ ଯେ ଖାଦ୍ୟ ପାଇଁ, ଲୁଟ୍ କରିବା ପାଇଁ ମଧ୍ୟ କିଛି ନାହିଁ, ସବୁ ତ ପୋଡ଼ି ଦେଇଛନ୍ତି, କିଛି ନଥିଲା। କାରଣ ବାସିନ୍ଦାଗଣ ନିଜର ଗାଁ ଗଣ୍ଡାକୁ ପୋଡ଼ି ବହୁ ଦୂରକୁ ଚାଲି ଯାଇଥିଲେ। ଥଣ୍ଡା ଓ ଖାଦ୍ୟ ଅଭାବରେ ଫରାସୀ ସୈନ୍ୟ ସ୍ୱଦେଶକୁ ଫେରିଯିବା ପାଇଁ ଆରମ୍ଭ କରିବା ମାତ୍ରକେ ପଛାଡ଼ୁ ରୁଷିଆର ସୈନ୍ୟବାହିନୀ ଷଣ୍ଢୁଆସି ଆକ୍ରମଣ କରିଥିଲେ। ହଜାର ହଜାର ଫରାସୀ ସୈନ୍ୟ ମୃତ୍ୟୁବରଣ କରିଥିଲେ। ସୈନ୍ୟବାହିନୀଙ୍କ ଦ୍ୱାରା ମଧ୍ୟରେ ଥିଲେ ଇଞ୍ଜିନିୟର ପନ୍ସେଲେଟ୍। ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ମୃତ ଭାବି ଫରାସୀ ସୈନ୍ୟଗଣ ତାକୁ ଛାଡ଼ିକିରି ଚାଲି ଯାଇଥିଲେ। ପିଲେ, ରୁଷିଆର ସୈନ୍ୟମାନେ ତାଙ୍କୁ ଜୀବିତ ଥିବା ଦେଖୁ ଦେଖୁ ମଧ୍ୟ ମାରିଲେ ନାହିଁ। ପନ୍ସେଲେଟ୍ ଅଫିସର ହୋଇଥିବା ଯୋଗୁଁ ତାଙ୍କର ଶତ୍ରୁପକ୍ଷକୁ ଯୁଦ୍ଧବନ୍ଦୀ ପ୍ୟାନେଲକୁ ଦୀର୍ଘ 5 ବର୍ଷ କାଳ ଚଲାଇ ଚଲାଇ ନେଇ ଭଲଗା ନଦୀ ତଟସ୍ଥ ଏକ ଯୁଦ୍ଧବନ୍ଦୀ ଶିବିରରେ ରଖାଗଲା। କ୍ଷୁଧା ଓ ଦୀର୍ଘଦିନ ପଥଯାତ୍ରାର କ୍ଳାନ୍ତି ଯୋଗୁଁ ପନ୍ସେଲେଟଙ୍କର ଚିନ୍ତା ଶକ୍ତି ପ୍ରାୟ ସେତେବେଳେ ଲୋପ ପାଇଯାଇଥିଲା। ବସନ୍ତ ଋତୁ ଆସିବା ପରେ ପନ୍ସେଲେଟ୍ ଯେତେବେଳେ ସୁସ୍ଥ ଅନୁଭବ କଲେ, ତାଙ୍କୁ ଯେତେବେଳେ ଟିକେ ଭଲ ଲାଗିଲା, ଦେଖିଲେ ଯେ ଯୁଦ୍ଧବନ୍ଦୀମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି। ସେତେବେଳେ ଯୁଦ୍ଧବନ୍ଦୀମାନଙ୍କୁ ବେଶୀ ମାରପିଟ କରାଯାଉଛି। ପନ୍ସେଲେଟ୍ ଓ ତାଙ୍କର ସାଥୀ ବନ୍ଦୀମାନଙ୍କୁ ଦିନସାରା କଠିନ କାମ କରାଇବା ପରେ କେବଳ ସେମାନଙ୍କୁ ବଞ୍ଚାଇବା ନିମନ୍ତେ ଖୁବ୍ ଅଳ୍ପ ଖାଦ୍ୟ ସେତେବେଳେ ଦେଉଥିଲେ। ନିଜର କଷ୍ଟ ଭୁଲିଯିବାକୁ ପନ୍ସେଲେଟ୍ ଶେଷରେ ପିଲା ଦିନରୁ କରି ଆସିଥିବା ତାଙ୍କର ସବୁ ମନେ ପକାଇବାକୁ ଲାଗିଲେ। ସେ ବିଖ୍ୟାତ ଗଣିତଜ୍ଞ ମୋଞ୍ଜ ଓ ଲାପ୍ଲେସ୍ଙ୍କର ଛାତ୍ର ଥିଲେ। ମଙ୍କ ଓ ଲାପ୍ଲେସ୍ଙ୍କର ଛାତ୍ର ଥିଲେ। ଧୀରେ ଧୀରେ ସେ ଗଣିତ, ବିଶେଷ କରି ଜ୍ୟାମିତିର କଠିନ ତଥା ନୂତନ ପ୍ରଶ୍ନ ସୃଷ୍ଟି କରି ସେସବୁକୁ ସମାଧାନ ମନେ ମନେ କରିବାକୁ ଲାଗିଲେ। ସେ ସମୟର ଅବସ୍ଥା ମନେ ପକାଇ ସେ ଲେଖିଛନ୍ତି, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ବହୁ ଦୂରରେ, ପାଖରେ କୌଣସି ପୁସ୍ତକ ବିନା ମୁଁ ପ୍ରଶ୍ନ ଗୁଡ଼ିକର ସଠିକ୍ ସମାଧାନ କରିବାର ଅସୁବିଧା ଭୋଗ କରୁଥିଲି। ବିଶେଷ କରି ମୋ ଦେଶର ଦୁର୍ଦ୍ଦଶା କଥା ମୋତେ ଗୁରୁତର ଆଘାତ କରିଥିଲା। ମାତ୍ର ଗଣିତ ପ୍ରଶ୍ନର ସମାଧାନ ଚେଷ୍ଟାରେ ମୁଁ ନିଜକୁ ନିମଜ୍ଜିତ କରି ରଖୁଥିଲି ଆଉ ସେତେବେଳେ ସବୁ ଦୁଃଖ କଷ୍ଟକୁ ମୁଁ ଭୁଲି ଯାଇଥିଲି ଆଉ ସବୁ ଭୁଲିବାରେ ମୁଁ ସଫଳ ହେଇଥିଲି। ଯେହେତୁ ଗଣିତରେ ଏମିତି ଗୋଟେ ଯାଦୁ ଅଛି, ଯଦି ଗଣିତ କରିବା ଆମେ ସବୁ ଦୁଃଖକୁ ଭୁଲିଯିବା। ତଥାପି ଦେଢ଼ ବର୍ଷ ବନ୍ଦୀ ଜୀବନଯାପନ ପରେ ସେ ଫ୍ରାନ୍ସ ଫେରିଲେ। ସେତେବେଳେ ତାଙ୍କର ହାତରେ ଗଦା ଗଦା ନୋଟବୁକ୍। ସେଇ ନୋଟବୁକ୍କୁ ସେ 1822 ମସିହାରେ ପ୍ରନ୍ସଲେଟ୍ ଅଭିକ୍ଷେପୀୟ ଜେମେଟ୍ରି ବା ପ୍ରୋଜେକ୍ଟିଭ ଜେମେଟ୍ରି ଉପରେ ଖଣ୍ଡିଏ ବହି ମଧ୍ୟ ପ୍ରକାଶ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 24 ବର୍ଷ ବୟସ ହେଇଥିଲା। ଏଥିରେ ବ୍ୟବହୃତ ସଂଜ୍ଞା ସଂକେତ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ଅଛି। ପିଲାମାନେ ଦେଖ, ଦୁଃଖ କଷ୍ଟ ସମୟରେ ଯେତେବେଳେ ଗଣିତ କଷୁଛନ୍ତି, ସେତେବେଳେ ସେ ଦୁଃଖ କଷ୍ଟ ମଧ୍ୟ ତାଙ୍କୁ ସାଧାରଣ ଲାଗୁଛି। ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।